Reporters Today, Odisha's fastest growing web news channel.
ଆଜି ବିଜେଡି ବିଧାୟକମାନଙ୍କୁ ବିଜେଡି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଗୁରୁମନ୍ତ୍ର ଦେଇଛନ୍ତି। ପଞ୍ଚମ ଥର ପାଇଁ କ୍ଷମତାକୁ ଫେରିବା ପରେ ମୁଖ୍ୟମନ୍ତ୍ରୀ ନବନିର୍ବାଚିତ ବିଧାୟକଙ୍କୁ ସେମାନଙ୍କ ଆଚରଣ, ଉଚ୍ଚାରଣ କିପରି ରହିବା ଉଚିତ ସେ ବିଷୟରେ ଉପଦେଶ ଦେଇଛନ୍ତି। କିପରି ଭାବେ ଦଳର ସାଂଗଠନିକ ସ୍ଥିତିକୁ ସୁଦୃଢ଼ କରାଯିବ ସେ ନେଇ ଆଲୋଚନା କରିଥିଲେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାୟକମାନଙ୍କୁ ପରାମର୍ଶ ଦେଲେ, ଯାହା ଯାହା ସାଧାରଣ ଲୋକଙ୍କୁ ପ୍ରତିଶ୍ରୁତି ଦିଆଯାଇଛି, ସାଧାରଣ ଲୋକଙ୍କ ପାଇଁ ଯାହା କାମ ବରାଦ କରିକି ଯେଉଁ ନିର୍ବାଚନ ମଣ୍ଡଳୀରେ ଆସିଛନ୍ତି ସେ କାମକୁ ସମସ୍ତେ କରିବାକୁ ଚେଷ୍ଟା କରନ୍ତୁ ଏବଂ ସାଧାରଣ ଲୋକ ଯେଉଁମାନେ ତଳ ସ୍ତରରେ ଅଛନ୍ତି ତାଙ୍କର କାମ କରିବା ସହିତ ଦଳୀୟ କାର୍ଯ୍ୟକ୍ରମକୁ ମଧ୍ୟ ମଜବୁତ କରନ୍ତୁ ଏବଂ ବିଧାନସଭା କ୍ଷେତ୍ରରେ ସମସ୍ତେ ଯାଇକି ଭଲ ଭାବରେ ଖଟନ୍ତୁ ଏବଂ ଦଳକୁ ମଜବୁତ କରନ୍ତୁ, ସାଧାରଣ ଲୋକଙ୍କ କାମ ହେଉ।
ଅନେକ କିଛି ଦେଲେ, ତା ଭିତରେ ମୁଖ୍ୟତଃ ଯେଉଁଟା ମନକୁ ବେଶୀ ଛୁଇଁଲା ସେ କଥାଟି ମୁଁ କହିଦେଉଛି। ନିର୍ବାଚନ ପୂର୍ବରୁ ଆପଣମାନଙ୍କର ଆଚାର ବ୍ୟବହାର ଲୋକମାନଙ୍କ ସାଙ୍ଗରେ ଯେପରି ଆପଣ ଯେଭଳି ନମ୍ର ହୁଅନ୍ତି, ନମ୍ର ଭାବେ ସମସ୍ତଙ୍କ ସାଙ୍ଗରେ ମିଶନ୍ତି, ନିର୍ବାଚିତ ହେଲା ପରେ ମଧ୍ୟ ସେଇ ମନୋଭାବ ସବୁଦିନ ରଖିଥିବେ, ସେମିତି ନମ୍ର ଭାବ ମନୋଭାବ ପୋଷଣ କରୁଥିବେ, ଲୋକମାନଙ୍କ ସାଙ୍ଗରେ ରହୁଥିବେ, ତାହେଲେ ଭବିଷ୍ୟତ ରାଜନୀତିରେ ଆପଣଙ୍କ କୌଣସି ଅସୁବିଧା ହେବ ନାହିଁ। ଏବଂ ସବୁବେଳେ ଦଳ ଯାହା ଯାହା ଲୋକାଭିମୁଖୀ କାର୍ଯ୍ୟକ୍ରମ ଗ୍ରହଣ କରୁଛି ତାକୁ କିନ୍ତୁ ଆଗେଇ ନେବା ଏବଂ କାର୍ଯ୍ୟକ୍ରମ ଯାହା ଯାହା ଉନ୍ନତିମୂଳକ କାର୍ଯ୍ୟକ୍ରମ ତା ଦେହରେ ଅଫିସରମାନେ କାର୍ଯ୍ୟକ୍ରମ କରିବେ, ତାକୁ ସହଯୋଗ କରିବା, ଯାହା ଯାହା ଦରକାର ଅଫିସରମାନଙ୍କ ପାଖକୁ ଆସ, ମନ୍ତ୍ରୀ ପାଖକୁ ଆସ, ସବୁ ପ୍ରକାର ସହଯୋଗ ଦିଆଯିବ, କିନ୍ତୁ ଲୋକମାନଙ୍କ ସାଙ୍ଗେ ରହିବାଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ରଖ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସବୁ ବିଧାୟକମାନଙ୍କୁ ଡାକିକି ବିଶେଷ ଭାବରେ ନୂତନ ଭାବରେ ନିର୍ବାଚିତ ହୋଇଥିବା ବିଧାୟକମାନଙ୍କୁ ଡାକିକି ଗୋଟେ ପ୍ରକାର ଆମମାନଙ୍କୁ ଦିଗ୍ଦର୍ଶନ ଦେଲେ କି କିଭଳି ଭାବରେ ଆମର କିଭଳି ଆଚରଣ ବ୍ୟବହାର କିଭଳି ଭାବରେ ରହିବା କଥା, ଲୋକଙ୍କ ସହିତ ଆମେ କିଭଳି ଭାବରେ ଆମେ ସମସ୍ତଙ୍କ ପାଇଁ କାମ କରିବା ଦରକାର, ଖାଲି ଦଳକୁ ଆଧାର କରିକି ନାହିଁ, ସବୁ ଲୋକଙ୍କ ଆମେ ଥରେ ବିଧାୟକ ହେଲା ପରେ ନିର୍ବାଚିତ ହେଲା ପରେ ସବୁ ଲୋକଙ୍କ କାମ କରିବା ଦରକାର।
ମୁଖ୍ୟମନ୍ତ୍ରୀ ଯେତେବେଳେ ନିର୍ବାଚନ ସରେ ସେତେବେଳେ ସମସ୍ତ ବିଧାୟକମାନଙ୍କୁ ଡାକିକି ଗୋଟିଏ ମେସେଜ ଦିଅନ୍ତି। ସେ ମେସେଜଟି ଆଜି ଥିଲା ଯେ ନିର୍ବାଚିତ ହୋଇସାରିବା ପରେ ଜନସାଧାରଣଙ୍କର ସେବା କରିବା ତୁମର ମୁଖ୍ୟ ଏବଂ ପ୍ରଧାନ ଲକ୍ଷ୍ୟ। ଦଳ ବଳ ନିର୍ବିଶେଷରେ ଉର୍ଦ୍ଧ୍ୱକୁ ଯାଇ ଜାତି ବର୍ଣ୍ଣରେ ଆପଣମାନେ ଲୋକମାନଙ୍କର ସେବା କରନ୍ତୁ। ଲୋକମାନେ ବହୁ ଆସ୍ଥା ବିଶ୍ୱାସ ଆମକୁ ଦେଇଛନ୍ତି ବିଜୁ ଜନତା ଦଳକୁ, ସେଥିପାଇଁ ଲୋକମାନଙ୍କର ସେବା କରିବା ଆପଣମାନଙ୍କର ଗୁରୁ ଦାୟିତ୍ୱ।
ନୂଆ ବିଧାୟକମାନେ ଏବଂ ଯେଉଁମାନେ ଦୁଇଥରରୁ ଅଧିକ ଜିତିଛନ୍ତି ବିଧାୟକମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଡାକିଥିଲେ। ଓଡ଼ିଶାରେ ଲୋକମାନେ ଯେଉଁ ଆଶା ବିଶ୍ୱାସ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ କରିଛନ୍ତି, ଲୋକମାନେ କେମିତି ଆସ୍ଥାଭାଜନ ହୋଇପାରିବେ ଏବଂ ଲୋକମାନଙ୍କର କେମିତି କାମ କରିପାରିବେ ସେ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବୁଝେଇଲେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।